Reporters Today, Odisha's fastest growing web news channel.
Rayagada ଜିଲ୍ଲା ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ଆଜି ସ୍ଥାନୀୟ କପିଳାସ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟ ସରକାର ଭାଟ୍ ହ୍ରାସ ନ କମାଇବାରୁ ମଧ୍ୟ ବିରୋଧ କରାଯାଇଛି। ଏହି ଅବସରରେ ଆମ ଆଦମୀ ପାର୍ଟିର ଶତାଧିକ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ସ୍ଥାନୀୟ ଟାଉନ ହଲଠାରେ ଏକ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଆଜିର ବିକ୍ଷୋଭ ହେଉଛି ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଅହେତୁକ ଭାବେ ଯେଉଁ ଦରଦାମ ବୃଦ୍ଧି ପାଇଛି, ଆମ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଉଛି। ସରକାର ମୋଦିଜୀ ଆସିଲେ ଆମେ 30, 35 ଟଙ୍କା, 40 ଟଙ୍କା କରିଦେବୁ, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ କମେଇ ଦେବୁ, 230 ଟଙ୍କା କରିଦେବୁ। କିନ୍ତୁ ଦେଖନ୍ତୁ ଆଜି କ'ଣ ହେଲା। ମୋଦି ସରକାର ଆସିଲା ପରେ ପେଟ୍ରୋଲ ଅହେତୁକ ଭାବେ ଦରଦାମ ବୃଦ୍ଧି ହେଲା, 81 ଟଙ୍କା ପେଟ୍ରୋଲ, ଡିଜେଲ 80 ଟଙ୍କା, 860 ଟଙ୍କା ଇନ୍ଧନ ଗ୍ୟାସ୍। କିନ୍ତୁ ଏସବୁ ମୋଦି ସରକାର ମିଛୁଆ ସରକାର, ଇଏ ହେଉଛି ଗରିବଙ୍କ ସରକାର ନୁହଁ, ଶିଳ୍ପପତିମାନଙ୍କର ସରକାର। ଯେତେବେଳେ କଂଗ୍ରେସ ସରକାର ଥିଲା, ବିଜେପି କହୁଥିଲା ଆମେ କମେଇ ଦେବୁ। ବର୍ତ୍ତମାନ ବିଜେପି ଅଛି, କଂଗ୍ରେସ କହୁଛି ଆମେ କମେଇ ଦେବୁ। ଏଇଭଳିଆ ଯେଉଁ ତାଙ୍କ ଭିତରେ ଗୋଟିଏ କଥା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଆଉ ଗୋଟିଏ କଥା, ଏମାନେ ମୋଦି ସାଙ୍ଗରେ ନବୀନ ଟାଇପ୍ ଅଛି। କାହିଁକି ଦେଖନ୍ତୁ, ନବୀନ ସରକାର ଯେଉଁ ବିଜେଡ଼ିର ପ୍ରତିବାଦ ହେଲା ପେଟ୍ରୋଲ ପମ୍ପରେ, ଇଏ ସବୁ ମିଛ। ସେମାନେ ଚାହିଁଲେ ଜିଏସଟି ପେଟ୍ରୋଲ ଡିଜେଲରୁ କାଟି ଦେଇକିନା କମ୍ ରେଟ୍ କରିପାରିବେ। ଗୋଟିଏ କଥା ମୁଁ କହିବି, ମୋଦି ନବୀନ ଭାଇ ଭାଇ, ଦେଲେ ଓଡ଼ିଶାକୁ ଖାଇ ଖାଇ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।